ସମୟ ଯେତେ ଗଡୁଛି, ମାନସ ହତ୍ୟା ମାମଲାରେ ସେତେ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ଏବେ ଶୁଣିବାକୁ ମିଳୁଛି କି ଶର୍ମିଷ୍ଠା କାଳେ ପ୍ଲାଷ୍ଟିକ ସର୍ଜରୀ କରି ନିଜର ରୂପ ବଦଳାଇବାକୁ ଯାଉଥିଲେ ଆଉ ସବୁଦିନ ପାଇଁ ନିଜ ରୂପ ବଦଳାଇ ମାନସ ହତ୍ୟା ମାମଲାରେ ସେ ବର୍ତ୍ତି ଯାଇଥାନ୍ତେ। ଆଉ ଏଥିପାଇଁ କାଳେ ଶର୍ମିଷ୍ଠା କଲିକତା ଯାଇଥିବା ଚର୍ଚ୍ଚା ହେଉଛି। ଏଠି କହି ରଖିବା ପାଇଁ ଚାହିଁବୁ କି ଯେତେବେଳେ ଏ ଘଟଣା ଧୀରେ ଧୀରେ ଜଣାପଡ଼ିଲା, ଠିକ୍ ସେତିକି ବେଳେ ତରଭରିଆ ଭାବେ ମ୍ୟାଡାମ ଶର୍ମିଷ୍ଠା କଲିକତା ପଳାଇଥିଲେ। ଆଉ ସେତେବେଳେ ନିରଞ୍ଜନ କଥାରେ ଭାଇ ପରମେଶ୍ୱର ଶର୍ମିଷ୍ଠାକୁ 10,000 ଟଙ୍କା ପଠାଇଥିଲେ, ଯାହାକୁ କଲିକତାର ଏଟିଏମ୍ରୁ ଉଠାଇଥିଲେ ଶର୍ମିଷ୍ଠା। ଆଉ ଏଉଠୁ ପୋଲିସ ଜାଣିବାକୁ ପାଇଥିଲା ଯେ କଲିକତାରେ ଅଛନ୍ତି ମ୍ୟାଡାମ ଶର୍ମିଷ୍ଠା। ଆଉ ଦିନକୁ ଦିନ ମ୍ୟାଡାମ ଶର୍ମିଷ୍ଠା କଲିକତାରେ ନିଜର ଠିକଣା ବଦଳାଉଥିଲେ ଆଉ ଭାବିଥିଲେ ନିଜ ମୁହଁର ପ୍ଲାଷ୍ଟିକ ସର୍ଜରୀ କରି ରୂପ ବଦଳାଇ ଦେବେ। ଆଉ କଲିକତାର ଲିଙ୍କ ପାଇବା ପରେ ସେଠାରେ ପହଞ୍ଚିଥିଲା ପୋଲିସ। ଅନ୍ୟପଟେ ଶର୍ମିଷ୍ଠା ପ୍ରାୟ 21 ଦିନ କଲିକତାରେ ଲୁଚି ରହିଥିଲେ ଆଉ ଏ କ୍ଲିନିକରୁ ସେ କ୍ଲିନିକ ବୁଲି ବୁଝୁଥିଲେ ଯେ ପ୍ଲାଷ୍ଟିକ ସର୍ଜରୀ ପାଇଁ କେତେ ଟଙ୍କା ଲାଗିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାଇ ପରମେଶ୍ୱର ଦେଇଥିବା 10,000 ଟଙ୍କା ଯେତେବେଳେ ତାଙ୍କ ପାଖରେ ସରି ସରି ଆସୁଥିଲା, ତେଣୁ ସେ ବସ୍ ଯୋଗେ ଓଡ଼ିଶା ଆସିବାକୁ ଭାବିଥିଲେ ଏବଂ ପୂର୍ବ ପ୍ରସ୍ତୁତି ଅନୁସାରେ ବସ୍ରେ ଓଡ଼ିଶା ଫେରୁଥିଲେ ମ୍ୟାଡାମ ଶର୍ମିଷ୍ଠା। ଆଉ ଭଦ୍ରକର ନଳାଙ୍ଗଠାରେ ଓହ୍ଲେଇ ଏକ ଏଟିଏମ୍ରୁ ଟଙ୍କା କିଛି ଉଠାଇଥିଲେ। ଆଉ ଠିକ୍ ସେତିକି ବେଳେ ମ୍ୟାଡାମ ଶର୍ମିଷ୍ଠା ଉପରେ ନଜର ରଖିଥିବା କ୍ରାଇମବ୍ରାଞ୍ଚ ଟିମ୍ ତୁରନ୍ତ ଭଦ୍ରକ ପୋଲିସ ସହାୟତାରେ ତାଙ୍କୁ ଗିରଫ କରିଥିଲା। ଆଉ ଏଇଠି ଖତମ ହୋଇଯାଇଥିଲା ମ୍ୟାଡାମ ଶର୍ମିଷ୍ଠାଙ୍କ ସବୁ ଖେଳ ଆଉ ଦେଖିଥିବା ସ୍ୱପ୍ନ ସବୁ ଭାଙ୍ଗି ଚୁରମାର ହୋଇଯାଇଥିଲା। ନିଜର ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରି ଅନ୍ୟ ଏକ ରୂପ ଦେଇ ସବୁଦିନ ପାଇଁ ଖସିଯିବାକୁ ବସିଥିବା ମ୍ୟାଡାମ ଶର୍ମିଷ୍ଠା କିନ୍ତୁ ଏଥର ଆଉ ବର୍ତ୍ତି ପାରିନଥିଲା। ଆଉ ପୋଲିସ ହାତରେ ଧରା ପଡ଼ିବା ପରେ ସବୁ ଖେଳ ତାର ଯେମିତି ଖତମ ହୋଇସାରିଥିଲା। Bureau report, Odisha Bhaskar.